ବକେୟା ବିଲ୍ ପ୍ରଦାନରେ ମନମାନି। ନୀଳଗିରି ଏନ୍ଏସି ମେରିରାୟ ନୀତିକୁ ନେଇ ଚର୍ଚ୍ଚା। ଏନ୍ଏସି ଫାଟକରେ ତାଲା ପକାଇ ଧାରଣାରେ ବସିଲେ ବସ୍ତି ବାସିନ୍ଦା। କେବେ ମିଳିବ ବସ୍ତି ବାସିନ୍ଦାଙ୍କୁ ନ୍ୟାୟ? ରାଜ୍ୟ ସରକାର ଅର୍ବାନ ଏରିଆରେ ବସ୍ତି ବାସିନ୍ଦାଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଚଳନ କରୁଥିବା ବେଳେ ବସ୍ତିର ଉନ୍ନତି ପାଇଁ ପରିଚୟ ଗୃହ ନିର୍ମାଣ ଏକ ସ୍ୱାଗତଯୋଗ୍ୟ ଯୋଜନା। ପ୍ରତି ବସ୍ତିରେ ଏହି ଗୃହ ନିର୍ମାଣ ହେଉଥିବା ବେଳେ ଏଥିରେ କୌଣସି ଠିକାଦାରଙ୍କୁ କାର୍ଯ୍ୟ କରିବାକୁ ଦିଆନଯାଇ ସମ୍ପୃକ୍ତ ବସ୍ତିର ମହିଳା ପୁରୁଷଙ୍କୁ ନେଇ ଏକ ବସ୍ତି କମିଟି ଗଠନ କରାଯାଇଛି। ସେମାନଙ୍କ ମଧ୍ୟରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଚୟନ କରାଯାଇ ସେମାନଙ୍କ ଦ୍ୱାରା ଉକ୍ତ ପ୍ରକଳ୍ପ ନିର୍ମାଣ କରିଥାନ୍ତି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ବି ବିଲ୍ ପାଇଁ ବହୁବାର ଅଧିକାରୀଙ୍କୁ କାକୁତି ମିନତି କରୁଥିଲେ ମଧ୍ୟ ବିଲ୍ ନ ମିଳିବାରୁ ଶେଷରେ ଅଫିସ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିବା ଘଟଣା ନୀଳଗିରିରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ନୀଳଗିରି ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡରେ ମଠ ପୋଖରୀଠାରେ ପରିଚୟ ଗୃହ ନିର୍ମାଣ ପାଇଁ ଉକ୍ତ ବସ୍ତି ବାସିନ୍ଦା କମିଟି ପକ୍ଷରୁ 5 ଲକ୍ଷ ଟଙ୍କାର ଅଟକଳରେ ନିର୍ମାଣ କରିଥିଲେ। କାର୍ଯ୍ୟ ଶେଷ ପରେ ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ବିଲ୍ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ 1.5 ଲକ୍ଷ ପାଇବା ପାଇଁ ଆଜକୁ 6 ମାସ ଧରି କାକୁତି ମିନତି କରୁଥିଲେ ମଧ୍ୟ ବିଲ୍ ପାରିତ କରିନଥିଲେ। ଏନେଇ ବସ୍ତି କମିଟି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମେତ ସମସ୍ତ ସଦସ୍ୟ ଘଟଣା ବାବଦରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଅନେକ ଘଣ୍ଟା ଧରି କର୍ମଚାରୀମାନେ ବାହାରେ ଛିଡ଼ା ହୋଇଥିବା ବେଳେ ଅଫିସ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ପରେ ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କଲା ପରେ ତାଲା ଖୋଲାଯାଇଥିଲା। ଆସନ୍ତା ସୋମବାର ଦିନ ବକେୟା ବିଲ୍ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ଖାଲି ଏତିକି ନୁହେଁ, ଅନେକ ଠିକାଦାର ମାସ ମାସ ଧରି କାମ କରି ବିଲ୍ ପାଉନଥିବାର ଅଭିଯୋଗ ଆଣିଛନ୍ତି। ଏହା ନିର୍ବାହୀ ଅଧିକାରୀଙ୍କ ମନମାନି ନା କର୍ମଚାରୀଙ୍କ ମନମାନି ବୋଲି ସାଧାରଣରେ ବେଶ ଚର୍ଚ୍ଚା ଚାଲିଛି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଉକ୍ତ ଧାରଣାରେ ବସ୍ତିର ପ୍ରେମଲତା ମୁଖୀ, ଲକ୍ଷ୍ମୀମଣି ବେହେରା, ପୁଷ୍ପଲତା ବେହେରା, ଭୀମାମଣି ପଲାଇ, ମିଲି ଦଳେଇ, ସତ୍ୟବ୍ରତ ପାଣିଗ୍ରାହୀ, ଜଗନ୍ନାଥ ପଣ୍ଡା, ସୁଜିତ ପାଣିଗ୍ରାହୀ, ରଞ୍ଜିତ ବେହେରା, ବିଦ୍ୟାଧର ଖଟୁଆ, ଦୀପକ ପରିଡ଼ା, ଜ୍ଞାନରଞ୍ଜନ ବେହେରା ପ୍ରମୁଖ ବହୁ ବସ୍ତି ବାସିନ୍ଦା ସାମିଲ ଥିଲେ।
ଗୋଟେ ପରିଚୟ ଗୃହ ନିର୍ମାଣ କରିବା ପାଇଁ ୱାର୍କ ଅର୍ଡ଼ର ଦିଆହେଇଥିଲା ଏନ୍ଏସି ତରଫରୁ। ସେ ୱାର୍କ ଅର୍ଡ଼ର ନେଲା ପରେ ଆମେ ତା'ର ସମ୍ପୂର୍ଣ୍ଣ କାମ ଶେଷ କରିଛୁ। ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ଟଙ୍କା ସେମାନେ ଆମକୁ ପେମେଣ୍ଟ ବି କରିଛନ୍ତି। ଅବଶିଷ୍ଟ ଯେଉଁ 1.5 ଲକ୍ଷ ଟଙ୍କାର କାମ ଡିସେମ୍ବର 2023 ମସିହାରୁ କାମ ସରିଲାଣି। ଆମେ ତା'ର କାଗଜପତ୍ର ଯାହା ଆନୁଷଙ୍ଗିକ ତାକୁ ଦେଇଛୁ। ଜେଇ ମଧ୍ୟ ତାକୁ ଯେତିକି ପ୍ରୋସେସିଂ କରିବା କଥା କରିଛନ୍ତି। ସମସ୍ୟା ହେଇଛି ଏଇଆ ଯେ ସେ ଫଣ୍ଡରେ କାଳେ ଯେଉଁ ଟଙ୍କା ଅବଶିଷ୍ଟ ପେମେଣ୍ଟ କରିବା କଥା, ସେ ପଇସା ସେମାନେ ଅନ୍ୟତ୍ର କେଉଁ ହେଡ଼୍ରେ କ'ଣ ଖର୍ଚ୍ଚ କରିଛନ୍ତି। ଏବେ ସେଇ ହେଡ଼୍ରେ ପେମେଣ୍ଟ ପାଇଁ ପଇସା ନାହିଁ ବୋଲି ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ, ଆକାଉଣ୍ଟାଣ୍ଟ ସମସ୍ତଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ। ତ କଥା ହେଉଛି, ଗୋଟିଏ କାମ ଯେଉଁଟାକି ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଯୋଜନା ବସ୍ତି ବିକାଶ, ସେ ଯୋଜନା ଆଜି ଗୋଟେ ଫସର ଫାଟିଗଲା ଭଳିଆ ଏକ ଘଟଣା ହେଇଛି। ଲୋକ ଅସହାୟ ଭଳିଆ ଆମକୁ କରୁଛନ୍ତି। କାହିଁକି ନା ଆମେ ବସ୍ତି ବାସିନ୍ଦା, ଆମ ପାଖରେ କାହାରି ପାଖରେ ସେମିତି ସମ୍ବଳ ନାହିଁ। ଆମେ ଉଧାର ଧାର କରିକିରି କାମ କରିଛୁ। ଯାହା ପାଖରୁ ଉଧାର ଆଣିଛୁ, ସିଏ ଜଣେ ସେ ପଇସା ବାଲା ଲୋକ, ସିଏ କିନ୍ତୁ ଆମକୁ ବାଟ ଚଲେଇ ଦେଉନି ଆଜିକି 6 ମାସ ହେଲାଣି। କାହିଁକି ନା ଆମେ ମାସେ 2 ମାସ ଭିତରେ ବିଲ୍ ହେଇଗଲେ ତାଙ୍କୁ ପେମେଣ୍ଟ ପଇସା ଫେରାଇ ଦେବା କହିକିରି ପଇସା ଉଧାର ଆଣିଥିଲୁ। ତ ମାସେ 2 ମାସ ଜାଗାରେ ଯେତେବେଳେ 6 ମାସ, 7 ମାସ, 8 ମାସ ହେଲାଣି, ସେ ଲୋକ ଆମକୁ ବେଇଜ୍ଜତ କରୁଛି।
ମୁଁ ବିଦ୍ୟାଧର ଖଟୁଆ, ପୂର୍ବତନ କାଉନସିଲର, ବର୍ତ୍ତମାନ କାଉନସିଲର ମୋ ସ୍ତ୍ରୀ ଅଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମୁଁ ଅଛି।
କ'ଣ ପାଇଁ ଆଜି ଏନ୍ଏସି ଗେଟ୍ ଆଗରେ ବସିଛନ୍ତି?
ନାଇଁ, ମୋ ୱାର୍ଡ଼ରେ ମଠ ପୋଖରୀ ବସ୍ତିରେ ଗୋଟେ ପରିଚୟ ଗୃହ ହେଇଥିଲା 2023 ମସିହା, 2022-23ର ସେ ଯେଉଁ କାମ ହେଇଥିଲା ଡିସେମ୍ବର 23 2023ର କାମ ସରିଗଲାଣି। ଆଜିକି 7 ମାସ ହେଲାଣି, ସେ ପେମେଣ୍ଟ ଦେଉନାହାନ୍ତି, ବିଲ୍ ଦେଉନାହାନ୍ତି। ଆଜିକାଲି ଜେଇ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସେ ଗୋଟେ ତାଙ୍କର ନିଜର ଉଦ୍ଦେଶ୍ୟ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ସେ ପେମେଣ୍ଟ ଆମେ ଠିକ୍ ପାଇପାରୁନୁ। ଯାହାଦ୍ୱାରା କି ଆଜି ଆମେ ସମସ୍ତେ ଭାଇ ଭଉଣୀ, ଆମେ ଯେତିକି ବସ୍ତି କମିଟିର ମେମ୍ବର ସମସ୍ତେ ଆସିକି ବସିଛୁ। ଆମେ ଆଗରୁ ଜଣେଇଛୁ, 22 ତାରିଖ ସୁଦ୍ଧା ଆମେ ଦରଖାସ୍ତ ଦେଇଥିଲୁ ସମସ୍ତଙ୍କୁ, କଲେକ୍ଟର, ଆପଣ MLA, MP, executive officer, ଥାନା, ଆମେ ସବୁଆଡ଼େ ସବ୍ କଲେକ୍ଟର ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛୁ ଯେ ଆଜି ଆମେ ଯଦି ପେମେଣ୍ଟ ନ ହୁଏ ତାହେଲେ ଆମେ ଆଜି ଅନଶନ ବସିବୁ। ଆମ କଥା ଅନୁସାରେ ଆମେ ବସିଲୁ, ସେମାନେ କେହି କିଛି ଆମ କଥା ବୁଝିନାହାନ୍ତି। ବୁଝିଲେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମ ୱିଡ୍ର କରିନେବୁ।
ନା ଆଉ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ 1.5 ଲକ୍ଷ ଟଙ୍କା ପେମେଣ୍ଟ ବାକି ଅଛି, ସେ 1.5 ଲକ୍ଷ ଟଙ୍କା ପେମେଣ୍ଟ ଦେଲେ ଆମର ଆଉ କିଛି ଡିମାଣ୍ଡ ନାହିଁ। ଆମେ ପଇସା ପାଇଗଲେ ଆମେ ୱିଡ୍ର କରିନେବୁ, ଆମର କିଛି ଡିମାଣ୍ଡ ନାହିଁ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ଗେଟ୍ରେ ଗୋଟେ ତାଲା ଦେଇଥିଲେ ଗୋଟେ ବସ୍ତି ବାସିନ୍ଦା ଲୋକମାନେ 11 ନମ୍ବର ୱାର୍ଡ଼ର। ପ୍ରକୃତରେ କ'ଣ ଘଟଣା ହେଇଛି? କ'ଣ ପାଇଁ ସାର୍ ତାଲା ଦେଇଛନ୍ତି?
ସେଇଟା ଗୋଟେ ପରିଚୟ ଗୃହ ଗଭର୍ଣ୍ଣମେଣ୍ଟର। ଏଇଟା ବହୁତ ପୁରୁଣା ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ପରିଚୟ ଗୃହ ସେମାନେ କରିଥିଲେ ଆଉ ସେ ପରିଚୟ ଗୃହର କିଛି ପେମେଣ୍ଟ ବି ତାଙ୍କେ ଦେଇ ଦେଇଛନ୍ତି। ସେ କାମ ସରିଲାଣି ଡିସେମ୍ବର ମାସରୁ, ତାର ପେମେଣ୍ଟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯେହେତୁ ସେମାନେ ରାଗିବା ସ୍ୱାଭାବିକ। ତ ମୋ ନଜରକୁ ଯେତେବେଳେ ମୁଁ ଆସିବା ପରେ ମୋତେ ସେଇଟା ଆଣିଲେ। ସେଇଟା ଆକ୍ଚୁଆଲି କ'ଣ ହେଇଛି, ସେ ଫଣ୍ଡରେ ପଇସା ନାହିଁ, ବଟ୍ କାମ କରିଦେଇଛନ୍ତି। ଅନ୍ୟ ଫଣ୍ଡରୁ ସେ ପଇସାଟା ଆସିବ।
କ'ଣ ସାର୍, କ'ଣ ଫଣ୍ଡ ଥିଲା ସେଇଟା?
ସେଇଟା ପରିଚୟ ଗୃହ ପାଇଁ ସ୍ପେଶାଲ ଫଣ୍ଡ ଥିଲା, ଏ ଯେଉଁ ଆମର ସ୍ଲମ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ। ସେଇ ପ୍ରୋଗ୍ରାମର ପଇସା ସେମାନେ ଅନ୍ୟ ବାଟରେ ସାରି ଦେଇଛନ୍ତି, ପରିଚୟ ଗୃହ ପାଇଁ ପଇସା ରଖିନାହାନ୍ତି। ଅନ୍ୟ ଜାଗା ଅନ୍ୟ ଗ୍ରାଣ୍ଟରୁ ପଇସା ଦିଅ ବୋଲି କହୁଛନ୍ତି। ତ କହିଲା ପରେ ମୁଁ ଆମର ନିୟମ ହେଉଛି ଫଣ୍ଡ ଡାଇଭରସନ୍ ପ୍ରପୋଜାଲ୍ ଗୋଟେ ଆପ୍ରୁଭ୍ ହେବାକୁ ପଡ଼ିବ ଅଥରିଟି ପାଖରୁ। ଫଣ୍ଡ ଡାଇଭରସନ୍ ପ୍ରପୋଜାଲ୍ଟା କଲେକ୍ଟର ଆପ୍ରୁଭ୍ କରିବେ, ସେଇଟା କଲେକ୍ଟରଙ୍କର ପାୱାର ଅଛି ସେଇଟା ଡାଇଭରସନ୍ କରିବା ପାଇଁ। ତା ପାଇଁ ମୁଁ ପ୍ରପୋଜାଲ୍ ଅଲରେଡ଼ି ବୋଧେ 5-6ରୁ ପଠାଇ ଦେଇଛି ଲେଟର୍। କିନ୍ତୁ ସିଏ ତ ଆମର ଯିଏ ଇମ୍ପ୍ଲିମେଣ୍ଟେସନ୍ ଏକ୍ସପର୍ଟ ଅଛନ୍ତି, ମୁଁ ଆରମ୍ଭରୁ ହିଁ ସିଏ is very rude person, ସେ କାମ କରନ୍ତିନି ଭଲ ଭାବରେ। କିନ୍ତୁ ମୋର ଷ୍ଟାଫ୍ଙ୍କର ବିଷୟ ମୋତେ ଆଉ ଏବେ ଏତେ କହିବାକୁ ଇଚ୍ଛା ନାହିଁ। ଦେଲା ପରେ ବି ସେ ତାର ଫଲୋଅପ୍ କରିନାହାନ୍ତି, କିଛି ନାହିଁ, ସେ କାମ କରିନାହାନ୍ତି। ବରଂ ଭୁଲ ୱେରେ ଆମର ଫାଇଲଟାକୁ ନେଇକରି ପିଡି ଅଫିସରେ ଦେଇ ଦେଇଛନ୍ତି। ସେ କାମ ଆଜି ପର୍ଯ୍ୟନ୍ତ ସେଇ ଡାଇଭରସନ୍ ହିଁ ହେଇପାରିଲାନି। ତାଙ୍କୁ ପହରଦିନ ବି ମୁଁ ଯେତେବେଳେ ଆମର ଏମାନେ ଗୋଟେ ଚିଠି ଦେଇଥିଲେ ଯେ ଆମର ଆଜ୍ଞା ପେମେଣ୍ଟ ହେଲାନି, ଆମେ ନହେଲେ ଇଏ ଧାରଣାରେ ବସିବୁ କହିକି ଚିଠି ଦେଇଥିଲେ। ମୁଁ ପହରଦିନ ବି ତାଙ୍କର, ସିଏ ତ ମୋ ପାଖକୁ ଆସନ୍ତିନି ଫାଇଲ୍ ଧରିକି, ସିଏ ଆମର ଇମ୍ପ୍ଲିମେଣ୍ଟେସନ୍ ଏକ୍ସପର୍ଟ ମୋ ପାଖକୁ ଫାଇଲ୍ ଧରି ଆସନ୍ତିନି, ମୋତେ ରେସ୍ପଣ୍ଡ କରନ୍ତିନି, ମୋର କୌଣସି କଥାକୁ ସିଏ ଶୁଣନ୍ତିନି। ଯାହା କହିଲେ ସିଏ ଓଲଟା କୁହନ୍ତି। ଏବେ ତ ଆପଣମାନେ ବି ଦେଖୁଥିଲେ ସେ କେଉଁ ପ୍ରକାର behave କରୁଛନ୍ତି।
sir, ଗୋଟେ କଥା, ଆପଣଙ୍କ ତଳ କର୍ମଚାରୀ କିନ୍ତୁ ସାଧାରଣ ଲୋକ କେମିତି ସାର୍ ନ୍ୟାୟ ପାଇବେ?
ହଁ, ସେ ହଉଛନ୍ତି ତ। ହଁ, ସେଇଟା ସେଥିପାଇଁ ତ ମୁଁ ଏବେ ନ୍ୟାୟ ଦେଲି ନା। ନ୍ୟାୟ ପାଇବା ମାନେ କ'ଣ, ମୁଁ ଆପଣ ମୋର ଯାହା ପ୍ରୋସିଜର ଅନୁସାରେ ମୁଁ ଗଲି, ପ୍ରୋସିଜର ଯେତେବେଳେ ସେ ଫଲୋ ଟୋଟାଲି ନ କଲେ, ବାଧ୍ୟ ହୋଇକିରି ମୁଁ ପ୍ରୋସିଜର ବାହାରେ ଯାଇକି ମୁଁ ପେମେଣ୍ଟଟା ତୁରନ୍ତ କର ବୋଲି ମୁଁ ଦେଲି।
ସାର୍, ଅଧିକାରୀଙ୍କ ଅବହେଳା ପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ହଁ, ଅଧିକାରୀଙ୍କ ଅବହେଳା ପାଇଁ କିଛି ନାହିଁ। ଅଧିକାରୀଙ୍କ ଅବହେଳା କେଉଁଠି ରହିଲା? କର୍ମଚାରୀମାନଙ୍କର ଏସବୁ କାମରେ ଅଶିକ୍ଷିତତା, କାମ ଇରେସ୍ପନ୍ସିବୁଲ୍ ୱାର୍କ। ଗୋଟେ କାମଟା ଯେତେବେଳେ କଲେ ଡିସେମ୍ବର ମାସରୁ ସରିଲାଣି, ଆଜି ପର୍ଯ୍ୟନ୍ତ କାହିଁକି ରଖିଛନ୍ତି, ପେମେଣ୍ଟ ଦେଇନାହାନ୍ତି? ପୂର୍ବ ଏକ୍ଜିକ୍ୟୁଟିଭ କାହିଁକି ପେମେଣ୍ଟ ଦେଇପାରିଲେନି? ତାମାନେ ଏମାନେ ସେମିତି କରୁଛନ୍ତି।
ଏବେ ସାର୍ ଲୋକଙ୍କ ସହିତ ଆଲୋଚନା କଲେ?
ହଁ।
କ'ଣ ସାର୍ କିଛି?
ହଁ, ତାଙ୍କର ତ ପେମେଣ୍ଟ କରିବା ପାଇଁ ମୁଁ ଲେଖିଦେଲି, ଆପଣମାନେ ଦେଖୁଛନ୍ତି। ଏ ଆଗରେ ମୁଁ ଲେଖିଲି as quick as possible payment ଦିଅ ବୋଲି।
ଏବେ ସାର୍ ସୁରୁଖୁରୁରେ ଚାଲିବ ଏନ୍ଏସି?
କାମ ଏନ୍ଏସି ସୁରୁଖୁରୁରେ ଚାଲିଛି କିଛି ଗୋଟିଏ ସେକ୍ସନ ନାଇଁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେଇ ଉଦ୍ଦେଶ୍ୟରେ ତାଙ୍କୁ ତ କୁହାହେଇଗଲା ପେମେଣ୍ଟ ଦିଆହେବ କହିକି ଲେଖିଦେଲି ମୁଁ ଏଜ୍ କ୍ୱିକ୍ ଏଜ୍ ପସିବୁଲ୍।
ତାଲା ଯୋଉ ଦିଆହେଇଥିଲା।
ତାଙ୍କୁ ଯେକୌଣସି ଜାଗାରୁ ଯେମିତି ସିଏ ପ୍ରପୋଜ ଦେଇଛନ୍ତି ଆମର ଇମ୍ପ୍ଲିମେଣ୍ଟେସନ୍ ଏକ୍ସପର୍ଟ ଯେଉଁ ଫଣ୍ଡରୁ ଦେବା ପାଇଁ ପ୍ରପୋଜ କରୁଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ଅନୁସାରେ ସେଇ ଜାଗାରୁ ସେଇ ଫଣ୍ଡରୁ ଇମିଡ଼ିଏଟ୍ କରନ୍ତୁ, ମୁଁ ଇଏ କରି ପେମେଣ୍ଟ କରିଦେବି ଆଉ।
ଯଦି ସାର୍ ନ କଲେ ଯେ?
ନାଇଁ, ନ କରିବାର ଆଉ ଚାନ୍ସ ଅଛି କି? ମୁଁ ତ ଅର୍ଡ଼ର କଲି, ସେ ପେମେଣ୍ଟ କରିବା, ନ କଲେ ମାନେ ଆଉ କ'ଣ କରିବା କୁହନ୍ତୁ?
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।